ପ୍ରକୃତି ଏବଂ ବନ୍ୟପ୍ରାଣୀ ପ୍ରେମୀ ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର। ଦୀର୍ଘ 5 ମାସ ପରେ ଖୋଲିଲା କୁଲଡିହା ଅଭୟାରଣ୍ୟ। 272.75 ବର୍ଗ କିଲୋମିଟର ବିଶିଷ୍ଟ କୁଲଡିହା ଅଭୟାରଣ୍ୟରେ ଅପରୂପ ନୈସର୍ଗିକ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଉପଭୋଗ କରିବେ ପର୍ଯ୍ୟଟକ। ପ୍ରତିବର୍ଷ ପରି ଚଳିତ ବର୍ଷ ନଭେମ୍ବର 1 ତାରିଖ ଦିନ 10ଟାରେ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଥିଲା କୁଲଡିହା ଅଭୟାରଣ୍ୟ। ଏଥିପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଥିଲା। ପର୍ଯ୍ୟଟକମାନେ ନେଚର କ୍ୟାମ୍ପର ରହଣିର ମଜା ନେଇପାରିବେ। ପ୍ରଥମ ପର୍ଯ୍ୟାୟରେ 38 ଜଣ ପର୍ଯ୍ୟଟକ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିଥିଲେ। ବାଘ, ଭାଲୁ, ଗୟଳ, ନୀଳଗାଈ, ମାଙ୍କଡ଼, ହରିଣ, ବିଭିନ୍ନ ପ୍ରକାରର ପଶୁପକ୍ଷୀଙ୍କର ମଜା ଉଠାଇବେ ପର୍ଯ୍ୟଟକ। ନନ୍ଦନକାନନରୁ ଆସିଥିବା 27ଟି ହରିଣ ପର୍ଯ୍ୟଟକଙ୍କର ମୁଖ୍ୟ ଆକର୍ଷଣ ପାଲଟିବେ। ଏହି ସମୟରେ ବନ ବିଭାଗର ସମସ୍ତ ଷ୍ଟାଫ ଉପସ୍ଥିତ ରହିବେ।
ମୁଁ ମୟୂରଭଞ୍ଜରୁ ଆସିଛି, ମୋ ପରିବାର ସହିତ ଆସିଛି। କୁଲଡିହା ବାବଦରେ ଆଗରୁ ଶୁଣିଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଓପେନିଂ ହେଇଛି ତ ଏଠିକା welcome ବହୁତ ସୁନ୍ଦର ଭାବରେ କଲେ। ଆଉ ଏହା ବାବଦରେ ଆଗରୁ ମୁଁ ଶୁଣିଥିଲି, ଏବେ କେମିତି କ'ଣ ଟିକେ ଦେଖିବା। ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଦେଖାହେଉଛି, ଆଉ ଭିତରେ କ'ଣ ଜୀବଜନ୍ତୁ ବି ଅଛନ୍ତି ଶୁଣିବାକୁ ପାଇଥିଲି। ଆଉ ନୂଆ ନୂଆ କ'ଣ ଏବେ ହରିଣ କ'ଣ ସବୁ ଛଡ଼ା ହେଇଛି, ତାକୁ ବି ଆମେ ଦେଖିବା। ପରିବାର ସହିତ ଆସିଛୁ ସମସ୍ତେ, ଭଲ ଲାଗୁଛି, ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ହେଇଛି। ଗଲା ପରେ ଟିକେ ଦେଖିଲା ପରେ ଆଉ ଭଲ ଲାଗିବ ବୋଲି ଭାବୁଛି। ହଁ, ସେମାନେ ଆସନ୍ତୁ, ଆସିକି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ପରିବେଶ ବହୁତ ସୁନ୍ଦର ହେଇଛି। ଆସିକି ଦେଖିକି ବୁଲିକି ଯାଆନ୍ତୁ। ପରିବାର ସହିତ, ଫ୍ୟାମିଲି ସହିତ ଆସିଲେ ତାଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି। କାହିଁକିନା ଆମେ ଆସିଛୁ, ବହୁତ ଭଲ ଲାଗୁଛି, ଆମେ ବହୁତ ଖୁସିରେ ଉପଭୋଗ କରୁଛୁ। ତେଣୁକରି ଭାବୁଛି ସମସ୍ତେ ଆସିକି ବୁଲିକି ଯିବା ଉଚିତ। ବହୁତ ଭଲ ଥିଲା, କାହିଁକି ନା ଯେଉଁ ଚନ୍ଦନ ଫୁଲ ଦେଇକି welcome କଲେ, ତାପରେ ମିଠା ଖାଇବା ପାଇଁ ଦେଲେ, ବହୁତ ଖୁସି ଲାଗିଲା, ବହୁତ ଭଲ ଭାବରେ କଲେ welcome.
ପର୍ଯ୍ୟଟନଙ୍କ ବ୍ୟବସ୍ଥା କହିଲେ ଆମର ଆଜିଟି ଯେଉଁଗୁଡ଼ା ଥିଲା ସେଗୁଡ଼ାକ ଏକା ଅଛି। ତା ଭିତରେ ମେନ୍ ଆକର୍ଷଣ ହେଉଛି ତମ୍ବୁ ଭିତରେ ରହିବାଟା। ତମ୍ବୁ ଘର ଅଛି, ଆଉ ତମ୍ବୁ ଘର ଭିତରେ ସବୁ ପ୍ରକାରର ମାନେ ମଡ଼ର୍ଣ୍ଣ ସୁବିଧା ବି ତା ଭିତରେ ଥାଇକି ଅଛି। ଲୋକମାନେ ମାନେ ମଡ଼ର୍ଣ୍ଣ ଘରର ଯେତିକି ଇଏ ସୁବିଧାଟି ପାଇବେ, ସେତିକି ସେଇଠୁ ବାହାରକୁ ଦେଖିଲେ ପ୍ରାକୃତିକତା ସେମାନେ ଫିଲ୍ କରିବେ ଯେ ନାଇଁ, ଆମେ ଗୋଟେ ଜାଗାରେ ରହିଛୁ। ଆଉ ଏଇ ଯେଉଁ ଜାଗାଟା ହେଉଛି ରିସିଆ ନେଚର୍ସ କ୍ୟାମ୍ପ। ଆଉ ୟାରି ଭିତରେ ପାଖାପାଖିରେ ଦୈନିକ ମାନେ ସନ୍ଧ୍ୟାବେଳକୁ ରାତିରେ ସବୁ ହାତୀ ବୁଲାବୁଲି କରୁଛନ୍ତି। ଏଇ କ୍ୟାମ୍ପ ଲୋକାଲିଟିଟା ଟ୍ରେଞ୍ଚ ଭିତରେ ଅଛି, ତେଣୁ ହାତୀ କେବେ ଭିତରକୁ ଆସିବେନି। ସନ୍ଧ୍ୟାବେଳେ ହାତୀ ଦେଖିପାରିବେ, ଅତି ପାଖରୁ ଦେଖିପାରିବେ। ହରିଣ ଛଡ଼ା ହେଇଛି। ହରିଣ ମାନେ ତ ଜଙ୍ଗଲ ଭିତରେ ସେମାନେ ବୁଲି ଭିତରକୁ ପଳେଇଗଲେ ନା, ସେ କାଁ ବା ସେ ବାଟରେ ସେଗୁଡ଼ାକ ଆମର ଯେଉଁ ଜଙ୍ଗଲ ଭିତରେ ଇନ୍ କଲା ବେଳକୁ ଆମେ ଯେଉଁ ଇଏ ଆମ ଅଭୟାରଣ୍ୟ ଭିତରକୁ ସେମାନେ ରାସ୍ତାରେ ଫ୍ରିକ୍ୱେଣ୍ଟ ଜାଗାରେ ଆମକୁ କ୍ରସ୍ କରିବେ। ଏଇ ହିସାବରେ ସେଗୁଡ଼ିକୁ ଦେଖିବା ପାଇଁ ମିଳୁଛି। ଆଉ ବାକି ସବୁ ଆମେ ଦେଖିପାରିବା, ଜାଏଣ୍ଟ ସ୍କୁଇରେଲ୍ ଦେଖିପାରିବା, ଆଉ ବାରହା ଫାରା ରାସ୍ତାରେ ଆମକୁ କ୍ରସ୍ କରିବାଟା ହେଉଛି ମେନ୍ ଆକର୍ଷଣ। ଆଉ ବିଭିନ୍ନ ପ୍ରକାର ଜଙ୍ଗଲୀ ପକ୍ଷୀମାନଙ୍କର ଇଏ ଜାଣିପାରିବା। ଆଉ ପର୍ଯ୍ୟଟକମାନେ ଆସିଲେ ତାଙ୍କର ଯେଉଁ ଆମର ମେନଲି ଭେଜିଟେରିଆନ୍ ଖାଦ୍ୟ ତାଙ୍କ ପାଇଁ କରାହେଉଛି। ୟା ଭିତରେ ଆମର ଜଣେ ଇଏ ରହୁଛନ୍ତି, ରୋଷେଇବାସ କରିକି କଣ୍ଟ୍ରୋଲ୍ କରିବା ପାଇଁ ସାଇଟ୍ ମ୍ୟାନେଜର୍ ଜଣେ ରହୁଛନ୍ତି। ସେ ଭଲ ଭାବରେ ଜାଣିଛନ୍ତି କ'ଣ କ'ଣ ବରାଦ ଦେଇକରି ସେ ପର୍ଯ୍ୟଟକମାନେ ତାଙ୍କ ମେନୁରେ ଯେଉଁ ଫର୍ମଟା ପୂରଣ ହେବ, ସେ ମେନୁରେ ଲେଖିକିରି ଦେବେ କ'ଣ କ'ଣ ଆଲାଉଡ଼୍, ଆଉ ଆଲାଉଡ଼୍ ହିସାବରେ ସେମାନେ ସେଇଠି ଦେଲେ କେତେ ଜଣ ଖାଇବେ, କି ପ୍ରକାର ଆଇଟମ୍ ଖାଇବେ, ସେମାନେ ତାଙ୍କର ବ୍ୟବସ୍ଥା କରିକି ରୋଷେଇ କରିବାଟା ସୁବିଧା ରୋଷେଇ କରିଦେଉଛନ୍ତି, କରିକି ଦେଉଛନ୍ତି।